ଜୟ ଜଗନ୍ନାଥ। Welcome to Sukanta Education, ଯେଉଁଠାରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତେବେ ମୁଁ ଗୋଟି ଗୋଟି କରି ପରୀକ୍ଷାରେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଆସିବ, ସେ ବିଷୟରେ ଅଲରେଡ଼ି ଡିସ୍କସନ୍ କରିସାରିଛି। ତେବେ ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା? ଯେଉଁ ତଟ ନିରଞ୍ଜନ ନାଟକ ରହୁଛି, ତାର ଯେଉଁ ସର୍ଟ କୋଶ୍ଚିନ୍ ଆସିବ ପରୀକ୍ଷାରେ, ଯେଉଁ ସବୁ ସଂକ୍ଷିପ୍ତ କୋଶ୍ଚିନ୍ ବା ସର୍ଟ କୋଶ୍ଚିନ୍ ଆସିବ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଡିସ୍କସନ୍ କରିବା ସେ ବିଷୟରେ। ତ ପ୍ରଥମ କୋଶ୍ଚିନ୍ କ'ଣ ରହିଛି? ନାଟକକାର ବିଜୟ ମିଶ୍ର କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ, ନାଟକର ବିଷୟରେ ନିଶ୍ଚୟ କୋଶ୍ଚିନ୍ ଆସିବ। ଯଦି କୋଶ୍ଚିନ୍ ଆସେ ନାଟକକାର ବିଜୟ ମିଶ୍ର କେବେ ଓ କେଉଁଠି ଜନ୍ମଗ୍ରହଣ କରିଥିଲେ, ତେବେ ତାର ଆନ୍ସର କ'ଣ ଲେଖିବ? ନାଟକକାର ବିଜୟ ମିଶ୍ର 1936 ମସିହା ଜୁଲାଇ 15 ତାରିଖରେ ବାଲେଶ୍ୱର ଅନ୍ତର୍ଗତ ନୀଳଗିରି ବାଲିପଟଣାରେ ଜନ୍ମଗ୍ରହଣ କରିଥିଲେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ବାଲେଶ୍ୱର ଅନ୍ତର୍ଗତ ନୀଳଗିରିର କ'ଣ ବାଲିପଟଣାରେ ଜନ୍ମଗ୍ରହଣ କରିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନାଟକର ବିଜୟ ମିଶ୍ର କେବେ ନାଟକ ପିଲାଦିନେ ଅଭିନୟ କରିଥିଲେ? କେଉଁ ନାଟକରେ କ'ଣ ନା ବିଜୟ ମିଶ୍ର ପିଲାଦିନେ ଅଭିନୟ କରିଥିଲେ? କେଉଁ ନାଟକରେ? ନାଟକର ବିଜୟ ମିଶ୍ର ବୀର ପୂଜା ନାମକ ଗୋଟେ ନାଟକ ରହିଛି, ସେଇଠାରେ କ'ଣ ନା ସେ ପିଲାଦିନେ ଅଭିନୟ କରିଥିଲେ। ପରୀକ୍ଷାରେ କୋଶ୍ଚିନ୍ ଆସିପାରେ, ଏସବୁ ଜିନିଷ ଟିକେ ଟିକେ ଦେଖିଦେବ, ମନେ ରଖିବ, ହେଲା। ତାପରେ କ'ଣ ଦେଇଛି? ନାଟକର ବିଜୟ ମିଶ୍ର କେଉଁ ନାଟକଟି କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କାର ପାଇଥିଲେ? ସେ ବିଜୟ ମିଶ୍ର କେଉଁ ନାଟକ ଲେଖିଥିଲେ, ଯେଉଁ ନାଟକଟି କ'ଣ ନା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କାର ପାଇଥିଲେ, ସେ ବିଷୟରେ ଦେଇଛନ୍ତି। ଲେଖିବା ତାହେଲେ କ'ଣ ଲେଖିବା ନା ନାଟକର ବିଜୟ ମିଶ୍ରଙ୍କର କେଉଁ ନାଟକ ନା ଯାଦୁକର ନାଟକଟି, ଯିଏକି 1981 ମସିହାରେ କ'ଣ ନା ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା କ'ଣ ନା ପୁରସ୍କାର ପାଇଥିଲା। ମନେ ରଖିବ, କେଉଁ ନାଟକ ନା ଯାଦୁକର ନାଟକ। ତାପରେ କ'ଣ ଦେଇଛି? ନାଟକର ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ ଚାରି ଗୋଟି ନାଟକ ଲେଖ। ମୁଁ ପୂର୍ବରୁ ବି ତୁମକୁ କହିଥିଲି, ଯେଉଁ କାଳୀଚରଣ ପଟ୍ଟନାୟକ ରକ୍ତମାଟିର, ତାଙ୍କର ଚାରୋଟି ନାଟକ ମନେ ରଖିବ। ତେବେ ବିଜୟ ମିଶ୍ରଙ୍କର ମଧ୍ୟ ଚାରୋଟି ନାଟକ ମନେ ରଖିବ। ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ ଲେଖିବ। କ'ଣ ଲେଖିବା? ନାଟକର ବିଜୟ ମିଶ୍ରଙ୍କ ଦ୍ୱାରା ରଚିତଟି ଚାରୋ ଗୋଟି ନାଟକ ନାମ କ'ଣ ନା ଶବବାହକମାନେ, ଜଣେ ରାଜା ଥିଲେ, ଅନ୍ଧକାରର ସ୍ୱର, ଏଠି ସେଠି ସବୁଠି, ଏଇଭଳି ଚାରୋଟି ନାଟକ। ତାପରେ କ'ଣ ଦେଇ ଦେଖିବା। ନାଟକର ବିଜୟ ମିଶ୍ରଙ୍କର ଯେଉଁ ଗୋଟିଏ ମାତ୍ର ସେ ଉପନ୍ୟାସ ଲେଖିଛନ୍ତି, ସେଟା କ'ଣ ଲେଖିବା ନା ବିଜୟ ମିଶ୍ରଙ୍କ ଦ୍ୱାରା ରଚିତ ଏକମାତ୍ର ଉପନ୍ୟାସ ନାମ କ'ଣ ନା ନିର୍ମମ ଫଗୁଣ ହେଉଛି ଏହାଙ୍କର ଏକମାତ୍ର ଉପନ୍ୟାସ। ତାପରେ କ'ଣ ଦେଇଛି? ତଟ ନିରଞ୍ଜନା କାହାର ନାମ ଅଟେ? ତଟ ନିରଞ୍ଜନା ହେଉଛି କ'ଣ ନା ଏକ ନଦୀର ନାମ, ହେଲା। ଗୋଟେ ନଦୀର ନାମ ହେଉଛି କ'ଣ ନା ତଟ ନିରଞ୍ଜନା। ତଟ ନିରଞ୍ଜନାର ନାରୀ ଚରିତ୍ର ସଂଖ୍ୟା କେତେ? ତଟ ନିରଞ୍ଜନା ନାଟକରେ ନାରୀ କେତେ ଜଣ ଅଛନ୍ତି? ତ ମୁଁ ଏ ପୂର୍ବ ଭିଡ଼ିଓରେ ବି କହିଥିଲି, କେତେ ଜଣ ନା ତିନି ଜଣ ଏଥିରେ ନାରୀ ଅଛନ୍ତି। ଆନନ୍ଦଙ୍କ ଶାରୀରିକ ଗଠନର ରୂପଚର୍ଯ୍ୟା କିପରି ଥିଲା? ଆନନ୍ଦଙ୍କ ଯେଉଁ ଶରୀର ଗଠନ ଥିଲା, ସେ କିପରି ଥିଲା? ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ କ'ଣ ଲେଖିବ ନା ଆନନ୍ଦ ସୌମ୍ୟ ଦର୍ଶନ, ପ୍ରଶାନ୍ତ ଓ ଗମ୍ଭୀର, ଗୈରିକ ବସନ ପରିହିତ, ସୁପୁରୁଷ, ବୃଷସନ୍ଧ, ଆଜାନୁଲମ୍ବିତ ବାହୁ ପରି ତାଙ୍କର କ'ଣ ନା ଶାରୀରିକ ଗଠନ ଥିଲା।
ଏଇଭଳି ତୁମେ ପରୀକ୍ଷାରେ କୋଶ୍ଚିନ୍ ଆନ୍ସର୍ ଲେଖିବ, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ।
ତାପରେ କ'ଣ ଦେଇଛି? ନୀଳଲୋହିତଙ୍କ ପାଖରେ ଇଚ୍ଛାମତି କ'ଣ କରିଛି? ନୀଳଲୋହିତଙ୍କ ପାଖରେ ଇଚ୍ଛାମତି କ'ଣ କରିଛି ନା ମୁଁ ତୁମକୁ, ଏହାର ଉତ୍ତର କ'ଣ ଲେଖିବ? ମୁଁ ତୁମ ପାଖରେ ପାଇବାକୁ ଚେଷ୍ଟା କରିଛି, କିନ୍ତୁ ଏଠି ପହଞ୍ଚି ତୁମେ ହଜିଗଲ। ଆଜି ଯେତେବେଳେ ଖୋଜି ପାଇଛି, ଏହି ଇଚ୍ଛାମତି ଋତୁକୁ ବିଫଳ ହେବାକୁ ଦେବ ନାହିଁ, ଏଇଭଳି କହିଛି। ତାପରେ କ'ଣ ଦେଇଛି? 10 ନମ୍ବର କୋଶ୍ଚିନ୍, ବର୍ଷା କ'ଣ ଭିଜେଇ ପାରିନଥିଲା ବୋଲି ପଚାରିଛି ବୋଲି କହିଛି। ତାର ଉତ୍ତର କ'ଣ ଲେଖିବ? କାମନାରେ ଜଳୁଥିବା ଏହି ଦେହଟାକୁ ବର୍ଷାଇ ଭିଜାଇ ପାରି ନାହିଁ ବୋଲି କ'ଣ ନୀଳଲୋହିତକୁ ଇଚ୍ଛାମତି କହିଛି। ତାପରେ କ'ଣ ଦେଇଛି? 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୌତମଙ୍କ ଦୁଇ ଜଣ ପ୍ରିୟ ଶିଷ୍ୟଙ୍କ ନାମ ଉଲ୍ଲେଖ କର। ଗୌତମଙ୍କ ଯେଉଁ ଦୁଇ ଜଣ ପ୍ରିୟ ଶିଷ୍ୟ ଥିଲା, ତାଙ୍କ ନାମ କ'ଣ ଥିଲା ନା ଦୁଇ ଜଣ, ଜଣଙ୍କ ନାମ ଥିଲା ଆନନ୍ଦ, ଆଉ ଜଣ ଥିଲା କ'ଣ ନା ସାରିପୁତ। 12 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନୀଳଲୋହିତ କାହା ପାଖରେ ଛିଡ଼ା ହୋଇଛନ୍ତି? ନୀଳଲୋହିତ କାହା ପାଖରେ ଛିଡ଼ା ହୋଇଛନ୍ତି? ସାଧନା ଓ ବାସ୍ତବତାର ଦୋଛକି ଉପରେ କିଏ ନା ନୀଳଲୋହିତ ଛିଡ଼ା ହୋଇଛନ୍ତି। ପରୀକ୍ଷାରେ କୋଶ୍ଚିନ୍ ଯଦି ଆସେ ଏଇଭଳିଆ ସର୍ଟ କୋଶ୍ଚିନ୍, ତୁମେ ଏହାର ଆନ୍ସର୍ ଲେଖିବ।
ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ, କ'ଣ ଆସେ ନା ନୀଳଲୋହିତ କିଏ? ଯେଉଁଟା 13 ନମ୍ବର ଅଛି। ନୀଳଲୋହିତ ଜଣେ କ'ଣ ନା ବୌଦ୍ଧ ଭିକ୍ଷୁ। ସେ ଲଣ୍ଡିତ ମସ୍ତକ, ଗୌରିକ ବସ୍ତ୍ର ପରିହିତ ଆଉ ସୌମ୍ୟ ଦର୍ଶନର କ'ଣ ନା ଯୁବକ। 14 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଇଚ୍ଛାମତୀ ଆଖିରେ ନୀଳଲୋହିତ କ'ଣ ଥିଲେ? ଇଚ୍ଛାମତୀଙ୍କ ଆଖିରେ, ମାନେ ତାଙ୍କ ଦୃଷ୍ଟିରେ ନୀଳଲୋହିତ କ'ଣ ଥିଲେ? ଇଚ୍ଛାମତୀର ଆଖିରେ କ'ଣ ଥିଲେ? ନୀଳଲୋହିତ ଥିଲେ ସମୁଦ୍ର ଠାରୁ ଆହୁରି ବ୍ୟାପ୍ତ ଏକ ବ୍ୟକ୍ତିତ୍ୱ। ତାଙ୍କ ସହିତ ମିଳିତ ହେବାର ମୁହୂର୍ତ୍ତ ଠାରୁ ବଳି ଅନ୍ୟ କୌଣସି ସୁଖପ୍ରଦ ମୁହୂର୍ତ୍ତଟିଏ ସେ ଆଶା ମଧ୍ୟ କରିପାରି ନଥିଲେ। ତାପରେ କ'ଣ ଦେଇଛି କୋଶ୍ଚିନ୍? ଆନନ୍ଦ ନୀଳଲୋହିତକୁ କ'ଣ ବୁଝାଇ ଦେଇଛନ୍ତି? ଆନନ୍ଦ ନୀଳଲୋହିତକୁ ବୁଝାଇ ଦେଇଛନ୍ତି, ଜାଗତିକ ଜୀବନର ଉତ୍ତେଜନାର ପାରିବେଶିକ ହେତୁଗୁଡ଼ିକ ଚେତନାର ସେହି ରାଜ୍ୟରେ ସମ୍ପୂର୍ଣ୍ଣ ବିପରୀତ ଭୂମିକା ଗ୍ରହଣ କରନ୍ତି। ଏଠାରେ ଯାହା କାମନାର ଉଦ୍ଦୀପକ, ସେଠିରେ ତାହା କାମନାର ବିନାଶକ ଏବଂ କାମନାର ବିନାଶରେ ହିଁ କ'ଣ ନା ଦୁଃଖର ବିନାଶ। ଏଇଟା ମୁଁ ଆଗରୁ ତୁମମାନଙ୍କୁ କହିସାରିଛି। ତାପରେ 16 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖିବା। ଇଚ୍ଛାମତୀ କାହାକୁ ଅବଜ୍ଞା କରିଛି? ଇଚ୍ଛାମତୀ କାହାକୁ ଅବଜ୍ଞା କରିଛି? ଇଚ୍ଛାମତୀ ଆନନ୍ଦ ଓ ସାରିପୁତ୍ରଙ୍କୁ କ'ଣ ନା ଅବଜ୍ଞା କରି ବାହାରି ଯାଇଛି। 17 ନମ୍ବର କ'ଣ ଦେଇଛି? ଇଚ୍ଛାମତୀର କାହାର ବାଲ୍ୟ ସାଥୀ ଥିଲେ? ଇଚ୍ଛାମତୀ ନୀଳଲୋହିତର କ'ଣ ନା ବାଲ୍ୟ ସାଥୀ ଥିଲେ। 18 ନମ୍ବର କ'ଣ ଦେଇଛି? ଇଚ୍ଛାମତୀ କାହା ଲାଗି କ୍ଷୋଭ ପ୍ରକାଶ କରିଛି? ମାନେ କାହା ପ୍ରତି, କାହା ଲାଗି କ'ଣ ସେ ନା ଦୁଃଖ ପ୍ରକାଶ କରିଛି? କ୍ଷୋଭ ମାନେ ଦୁଃଖ। ଇଚ୍ଛାମତୀ ସଂଘର ପ୍ରସ୍ଥାନ ପୂର୍ବରୁ ଗୌତମ ଲାଗି କ'ଣ ନା କ୍ଷୋଭ ପ୍ରକାଶ କରିଛି। 19 ନମ୍ବର କ'ଣ ଦେଇଛି କୋଶ୍ଚିନ୍? ଆନନ୍ଦ ନିକଟରେ କିଏ ଆତ୍ମସମର୍ପଣ କରିଛି? ଆନନ୍ଦଙ୍କର ପ୍ରତ୍ୟେକଟି ଆହ୍ୱାନ ନୀଳଲୋହିତକୁ କ'ଣ ଉଦ୍ବୁଦ୍ଧ କରିଛି। ବିନା ଯୁକ୍ତିରେ ସେ ଆନନ୍ଦଙ୍କ ନିକଟରେ କ'ଣ ଆତ୍ମସମର୍ପଣ କରିଛନ୍ତି। ନୀଳଲୋହିତ କ'ଣ ନା ଆନନ୍ଦଙ୍କ ନିକଟରେ କ'ଣ ନା ଆତ୍ମସମର୍ପଣ କରିଛନ୍ତି। ତାପରେ କୋଶ୍ଚିନ୍ କ'ଣ ଦେଇଛି? 20 ନମ୍ବର, ଆନନ୍ଦଙ୍କ ମତରେ ନୀଳଲୋହିତ ସଂଘର କ'ଣ ଅଟେ? ଆନନ୍ଦଙ୍କ ମତରେ ନୀଳଲୋହିତ ଏ ସଂଘର କ'ଣ ନା ଅନୁଷ୍ଠାନ ଜଣେ ନିଷ୍ଠାପର ସଭ୍ୟ। 21 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଗୌତମଙ୍କ ଆଗମନରେ କପିଳାବସ୍ତୁ କିପରି ସଜ୍ଜା ହୋଇଥିଲା? ଉତ୍ତର କ'ଣ ଏହାର ନା ଗୌତମଙ୍କ ଆଗମନରେ ସମଗ୍ର କପିଳାବସ୍ତୁ ନଗରୀ ଆଲୋକମାଳା ଏବଂ ପତାକାରେ ଭୂଷିତ ତୋରଣ ଦ୍ୱାରା ସଜ୍ଜିତ ହୋଇଥିଲା। ନଗରର ପଥରେ ଅଟ୍ଟାଳିକାର ଶିଖର ଏବଂ ପ୍ରାଚୀର ଓ ଗମ୍ବୁଜମାନଙ୍କରେ ଗୌତମଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ବିପୁଳ ଜନତାର କ'ଣ ନା ଅପେକ୍ଷା କରିଥାନ୍ତି। 22 ନମ୍ବର କ'ଣ ଦେଇଛି? ସୁଜାତା କେଉଁ ନାରୀ ଥିଲେ? ସେ କ'ଣ ଆଶା କରିଥିଲେ? ସୁଜାତା କେଉଁ ନାରୀ ଥିଲେ ଏବଂ ସେ କ'ଣ ଆଶା କରିଥିଲେ ଦେଖିବା। ସୁଜାତା ଥିଲେ ବନ୍ଧ୍ୟା ନାରୀ। ପୁତ୍ରଟିଏ ପାଇଁ ତା ମନରେ କ'ଣ ନା ଆଶା ଥିଲା। 23 ନମ୍ବର କ'ଣ ଦେଇଛି? ଗୌତମଙ୍କୁ ପ୍ରଜ୍ଞାର ଆଲୋକ କିଏ ପ୍ରଦାନ କରିଛି? ନା ଗୌତମଙ୍କୁ ନିରଞ୍ଜନା ନଦୀ, ଅଶ୍ୱତ୍ଥ ବୃକ୍ଷର ଛାୟାଘନ ଶୀତଳତାର ପ୍ରଜ୍ଞାର ଆଲୋକ ପ୍ରଦାନ କରିଛି। ଗୌତମ କ'ଣ ନା ଏଇମାନେ ପ୍ରଜ୍ଞାର ଆଲୋକ ପ୍ରଦାନ କରିଛନ୍ତି। 24 ନମ୍ବର କ'ଣ ଦେଇଛି ଦେଖିବା କୋଶ୍ଚିନ୍, ତାର ଆନ୍ସର ଦେଖିବା କ'ଣ ଲେଖିଛି। 24 ନମ୍ବର, ନା ମୁଁ ସର୍ବଶେଷ ବୁଦ୍ଧ ନୁହେଁ, ମଣିଷର ଇଚ୍ଛା ଓ କାମନା ପୁଣି ବୁଦ୍ଧମାନଙ୍କୁ ଆଣିବ, ଏହା କାହାର ଉକ୍ତି, କାହା ପ୍ରତି? ମାନେ ଯଦି କୋଶ୍ଚିନ୍ ଆସେ, ଏଇ ଯେଉଁ ଉକ୍ତିଟା କାହାର ଆଉ କାହା ପ୍ରତି? ନା ମୁଁ ସର୍ବଶେଷ ବୁଦ୍ଧ ନୁହେଁ, ମଣିଷର ଇଚ୍ଛା ଓ କାମନା ପୁଣି ବୁଦ୍ଧମାନଙ୍କୁ ଆଣିବ, ଏହା ଥିଲା କ'ଣ ନା ଆନନ୍ଦଙ୍କ ପ୍ରତି ଗୌତମଙ୍କର ଉକ୍ତି ଥିଲା। ହେଲା, ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ ଲେଖିବ। ତାହେଲେ 25 ନମ୍ବର କ'ଣ ଦେଇଛି କୋଶ୍ଚିନ୍? ଇଚ୍ଛାମତୀ ଓ ନୀଳଲୋହିତଙ୍କ ପାଇଁ ଚରମ ଆନନ୍ଦ କିଏ ଥିଲା? ଯେଉଁ ଇଚ୍ଛାମତୀ ଆଉ ନୀଳଲୋହିତ ପାଇଁ କିଏ ଚରମ ଆନନ୍ଦ ଥିଲା? ନା ଇଚ୍ଛାମତୀ ଓ ନୀଳଲୋହିତ ପାଇଁ ପ୍ରେମ ଓ ଶୃଙ୍ଗାର ଥିଲା ତାଙ୍କର ଚରମ ଆନନ୍ଦ ଓ ଗୌରବ। କ'ଣ ଥିଲା ତାଙ୍କର ଚରମ ଆନନ୍ଦ? ଗୋଟେ ଥିଲା କ'ଣ ନା କ'ଣ ଥିଲା ତାଙ୍କର ଚରମ ଆନନ୍ଦ? ନା ପ୍ରେମ ଓ ଶୃଙ୍ଗାର ଥିଲା କ'ଣ ନା ତାଙ୍କର ଚରମ ଆନନ୍ଦ। 26 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନୀଳଲୋହିତ କାହା ପାଖରେ ଆତ୍ମସମର୍ପଣ କରିଛନ୍ତି? ନୀଳଲୋହିତ କ'ଣ ନା ଆନନ୍ଦଙ୍କ ପାଖରେ ସେ କ'ଣ କରିଛନ୍ତି ନା ଆତ୍ମସମର୍ପଣ କରିଛନ୍ତି। ତାପରେ କ'ଣ ଦେଇଛି କୋଶ୍ଚିନ୍ ଦେଖିବା। 27 ନମ୍ବର, ଆନନ୍ଦ କ'ଣ ପ୍ରଶ୍ନ ପଚାରିଛନ୍ତି? ବିଳମ୍ବିତ ରାତିରେ ଜଣେ ପୁରୁଷ ନାରୀର ସହାବସ୍ଥାନ ନେଇ ଆନନ୍ଦ କ'ଣ ନା ପ୍ରଶ୍ନ କରିଛନ୍ତି। ତାପରେ କୋଶ୍ଚିନ୍ କ'ଣ ଦେଇଛି? ଇଚ୍ଛାମତୀର ଦୃଷ୍ଟିରେ କାମନାର ସଂଜ୍ଞା କ'ଣ? ଇଚ୍ଛାମତୀଙ୍କର ଦୃଷ୍ଟିରେ କାମନାର ସଂଜ୍ଞା କ'ଣ?
ତାର କାହାକୁ କୁହାଯାଏ କାମନା? ଇଚ୍ଛାମତ ଦୃଷ୍ଟିରେ କାମନା ହେଉଛି ମୃତ୍ୟୁ ଭଳି ସତ୍ୟ, ଦେହ ଭଳି ସଞ୍ଚରଣଶୀଳ ଆଉ ଦୁଃଖ ଭଳି କ'ଣ ନା ମହାନ। ଇଚ୍ଛାମତ ଦୃଷ୍ଟିରେ କାମନାର ଏହା ଉତ୍ତର ରହୁଛି। ତେବେ ଆଜିର ସର୍ଟ କୋଶ୍ଚିନ୍ ସେସନ୍ ଏଇଠି ସରିଯାଇଛି। ସର୍ଟ କୋଶ୍ଚିନ୍ ଯେତକ ଥିଲା, ଆଜିର ସର୍ଟ କୋଶ୍ଚିନ୍ ଏଇଠି ସରିଯାଇଛି। ଯେତକ ସର୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ ମୁଁ କରିସାରିଛି। ଆ ଭିତରୁ ବି କୋଶ୍ଚିନ୍ ଆସିପାରେ, ବହି ଭିତରୁ ବି କୋଶ୍ଚିନ୍ ଆସିପାରେ। ମୁଁ ଯେଉଁ ପାଠ ବିଷୟ ପଢ଼ିଛି, ତାକୁ ଯଦି ଭଲ ରୂପେ ତୁମେ ପଢ଼ିଥିବ, ତା ଭିତରୁ ମଧ୍ୟ କୋଶ୍ଚିନ୍ ଆସିପାରେ। ତେବେ ଯଦି ତୁମ ଭିଡ଼ିଓ କିଏ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ କ'ଣ ନା ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତା'ର ସର୍ବପ୍ରଥମ ନୋଟିଫିକେସନ୍ କ'ଣ ନା ଆପଣମାନେ ପାଇଯିବେ। ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇଯିବେ। ତେବେ ମୁଁ ଆଜି ରହୁଛି। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।